ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ କେବଳ ମୂଢ଼ ଏବଂ ଅଜ୍ଞାନୀ ବ୍ୟକ୍ତି ହିଁ ସାଂଖ୍ୟ ଯୋଗ ଏବଂ କର୍ମଯୋଗ ମଧ୍ୟରେ ଭିନ୍ନତା ସୃଷ୍ଟି କରିଥାନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ କହିଥିଲେ। ପ୍ରକୃତରେ ଦେଖିବାକୁ ଗଲେ ଏ ଦୁଇଟି ଯୋଗ ମଧ୍ୟରୁ ଯେଉଁ ଗୋଟିକ ଅବଲମ୍ବନ କଲେ ମଧ୍ୟ ଦୁଇଟି ଯାକର ଫଳପ୍ରାପ୍ତି ହୋଇଥାଏ, କାରଣ ଦୁଇଟି ଯାକ ଯୋଗ ପ୍ରଣାଳୀର ଲକ୍ଷ୍ୟ ଏକ, ତାହା ହେଉଛି ପରମ ପୁରୁଷ ଭଗବାନଙ୍କର ପ୍ରାପ୍ତି। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 5। ଯତ୍ ସାଂଖ୍ୟୈ ପ୍ରାପ୍ୟତେ ସ୍ଥାନಂ ତଦ୍ ଯୋଗୈରପି ଗମ୍ୟତେ, ଏକಂ ସାଂଖ୍ୟಂ ଚ ଯୋଗಂ ଚ ଯଃ ପଶ୍ୟତି ସ ପଶ୍ୟତି। ଅନୁବାଦ: ଯେ ଏ କଥା ଜାଣେ ଯେ ତ୍ୟାଗ ବା ସନ୍ନ୍ୟାସ ଦ୍ୱାରା ଯାହା ଲାଭ କରାଯାଏ ତାହା ମଧ୍ୟ ଭକ୍ତି ଯୋଗରେ ଲାଭ କରାଯାଇପାରେ, ଏବଂ ସେଇଥିପାଇଁ ଯେ ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଏ ଉଭୟକୁ ଏକ ବୋଲି ଦେଖେ, ସେ ହିଁ ପ୍ରକୃତରେ ବସ୍ତୁମାନଙ୍କର ପ୍ରକୃତ ସ୍ୱରୂପକୁ ଦେଖିପାରେ। ଭାବାର୍ଥ: ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ ତାହାକୁ ଖୋଜି ବାହାର କରିବା ହେଲା ଦାର୍ଶନିକ ଗବେଷଣାର ଉଦ୍ଦେଶ୍ୟ। ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ଆତ୍ମାନୁଭୂତି ଲାଭ। ତେଣୁ ଏ ଦୁଇ ମାର୍ଗରୁ ଯେଉଁ ସିଦ୍ଧାନ୍ତ ମିଳେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସାଂଖ୍ୟ ଦର୍ଶନର ଗବେଷଣାରୁ ଏହି ସିଦ୍ଧାନ୍ତ ମିଳେ ଯେ ଜୀବ ଭୌତିକ ଜଗତର ଅଂଶବିଶେଷ ନୁହେଁ, ସେ ପରମ ପୁରୁଷ ବା ପରିପୂର୍ଣ୍ଣଙ୍କର ଅଂଶବିଶେଷ ଅଟେ। ପରିଣାମତଃ ଦିବ୍ୟାତ୍ମାର ଏ ଭୌତିକ ଜଗତରେ କିଛି କରିବାର ନାହିଁ। ତାର ସମସ୍ତ କର୍ମ ଭଗବାନଙ୍କ ସମ୍ବନ୍ଧୀୟ ହେବା ଉଚିତ। ସେ ଯେତେବେଳେ କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ ସେ ପ୍ରକୃତରେ ତାର ସ୍ୱରୂପ ସ୍ଥିତିରେ ଥାଏ। ପ୍ରଥମେ ସାଂଖ୍ୟ ଯୋଗ ମାର୍ଗରେ ବ୍ୟକ୍ତିକୁ ଭୌତିକ ବିଷୟବସ୍ତୁରୁ ଦୂରେଇ ଯିବାକୁ ପଡ଼ିବ ଏବଂ ଭକ୍ତି ଯୋଗ ମାର୍ଗରେ ତାକୁ କୃଷ୍ଣ କର୍ମରେ ନିଯୁକ୍ତ ହେବାକୁ ପଡ଼ିବ। ବାସ୍ତବରେ ଉଭୟ ମାର୍ଗ ବା ପନ୍ଥା ଏକ ଅଟେ, କିନ୍ତୁ ବାହ୍ୟତଃ ଗୋଟିଏ ମାର୍ଗ ତ୍ୟାଗ କଥା କହୁଛି ତ ଅନ୍ୟଟି ଯୋଗ କଥା କହୁଛି। ଅବଶ୍ୟ ଭୌତିକ ବିଷୟବସ୍ତୁକୁ ତ୍ୟାଗ କରିବା ଏବଂ କୃଷ୍ଣଙ୍କ ସହିତ ଯୁକ୍ତ ହେବା ଏକା କଥା ଅଟେ। ଯେ ଏହା ଦେଖିପାରେ ସେ ହିଁ ବସ୍ତୁର ପ୍ରକୃତ ସ୍ୱରୂପ ଦେଖିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଭକ୍ତି ଯୋଗକୁ ବିଶେଷ ଭାବରେ ଦୃଷ୍ଟି ନିକ୍ଷେପ କରି ଏହି ଉକ୍ତି ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତି ଭକ୍ତି ଯୋଗରେ ହିଁ କର୍ମ ଏବଂ ତ୍ୟାଗକୁ ଦେଖିବା ଉଚିତ, କାରଣ ଯଦି ବ୍ୟକ୍ତି କୃଷ୍ଣଙ୍କ ସହ ଯୁକ୍ତ ହୋଇ କର୍ମ କରେ, ଏଥିରୁ ବୁଝିବାକୁ ହେବ ଯେ ସେ କୌଣସି କର୍ମରେ ଯୁକ୍ତ ନୁହେଁ, ସେ ଭଗବାନଙ୍କ ସହ ଯୁକ୍ତ ଅଟେ। ତେଣୁ ଏଥିରୁ ବୁଝିବାକୁ ହେବ ଯେ କର୍ମ ତ୍ୟାଗ କରିବା ଏବଂ ଭଗବାନଙ୍କ ସହ ଯୁକ୍ତ ହେବା ଏହା ଏକା କଥା। ତେଣୁ ବ୍ୟକ୍ତି ବୁଝିବା ଦରକାର ଯେ କର୍ମ ତ୍ୟାଗ କରି ସନ୍ନ୍ୟାସ ଦ୍ୱାରା ଯାହା ପ୍ରାପ୍ତ ହୋଇପାରିବ, ଭକ୍ତି ଯୋଗରେ କର୍ମ କରି ମଧ୍ୟ ତାହା ପ୍ରାପ୍ତ ହୋଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟର ଦୃଷ୍ଟିକୋଣରେ ଏପରି ଶକ୍ତି ଥାଏ ଯାହାଦ୍ୱାରା ମନୁଷ୍ୟ ଭଲରେ ଖରାପକୁ ଦେଖିପାରେ ଏବଂ ଖରାପରେ ଭଲକୁ ଦେଖିପାରେ, ଏବଂ ଏହା ମନୁଷ୍ୟକୁ ଭଲ ମାର୍ଗରୁ ଖରାପ ମାର୍ଗକୁ ଆଣିପାରେ ଅଥବା ଖରାପ ମାର୍ଗରୁ ଭଲ ମାର୍ଗକୁ ଆଣିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।